ଗତ ବର୍ଷ ଏମିତି କାର୍ତ୍ତିକ ମାସରେ ଆସିଥିଲୁ, 8 9 ଲୋକ ଆସିଥିଲୁ। ଯେମିତି ଆମେ 2 ଦିନ ପରେ ଗୋଟେ ଗାଡ଼ି ମୋତେ ଧକ୍କା ମାରିଦେଲା, ମୋର ହାତ ଟିକେ ମାଡ଼ ବାଜିଲା, ଆଉ ଗୋଟେ ଜଣଙ୍କର ଅଣ୍ଟାଟା ପଡ଼ିଗଲା। ହେଲେ ଆମେ ଦୁଇ ଜଣଙ୍କୁ କିଏ ସାଙ୍ଗରେ ନେଲେନି ଜଗନ୍ନାଥ ପାଖକୁ। ଆମେ ଦୁଇ ଜଣ ଛୋଟା ଅନ୍ଧ ଗଲା ପରେ ଯାଉଥିଲୁ। ବଡ଼ ଏକାଦଶୀ ଦିନ ଯେତେ ଗହଳି ଥିଲେ ହେଲେ ଭଗବାନଙ୍କୁ ଜୁହାର କଲୁ, ଆମକୁ ଏକାଦଶୀ ଦର୍ଶନ ପାଇପାରିବାନି। ହଇ ଭଉଣୀ, ଆମେ ହେବନି, ଆମେ ପଳେଇବା। ନା ବା ଯିବା, ଚାଲ ଦେଖିବା। ଭଗବାନ ଡାକିଲେ ବେଲାକୁ ଲୋକ ଗହଳି ଲାଗିଛି, ଗରଣ୍ଡିଆ ମଠ ମତେ ଲାଗିଛି, ଗୌଡ଼ିଆ ମଠ ପର୍ଯ୍ୟନ୍ତ ଲୋକ ଗହଳି ଲାଗିଛି। ଆମକୁ ସେ ଭଗବାନ ଜଗନ୍ନାଥ କେମିତି ଡାକି ଡାକି ଘିନାଲେ ଜଗନ୍ନାଥ ଦର୍ଶନ କଲୁ। ପୁରା 2 ଘଣ୍ଟା ଭିତରେ ସବୁ ଦର୍ଶନ କରିକି ପଳେଇଲୁ। ଭଗବାନ ଚାହିଁଲେ କୋ ଅନ୍ଧକାର ଥିଲେ ବି ଆମକୁ ଦେଖାଯିବେ, ବୁଝିଲ। ମୁଁ ଏମିତି ଭାବେ ଯେ ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ସମସ୍ତେ ଭଗବାନ ଜଗନ୍ନାଥକୁ ଧ୍ୟାନ ରଖି ଜୟ ଜଗନ୍ନାଥ ଦେଖୁଥାନ୍ତୁ।